ନିଦ ହଜାଇଲାଣି ଅଳିଆ। ଫନି ମହାବାତ୍ୟାରେ ଭାଙ୍ଗିଥିବା ଗଛ ସବୁ ଏବେ ହୋଇଛି ଅଳିଆ, କୁଢ଼ କୁଢ଼ ଅଳିଆ। ହେଲେ ନିଦ ହଜାଇ ଦେଇଛି ଅଗ୍ନିଶମ ବିଭାଗର। ଅଳିଆ ହଜାଇଲା ନିଦ। ଏହାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ରାଜଧାନୀର 24ଟି ସ୍ଥାନରେ ଗଦା ହୋଇଥିବା ବାତ୍ୟା ଅଳିଆ ଏବେ ସ୍ଥାନୀୟ ଲୋକଙ୍କ ସହିତ ଅଗ୍ନିଶମ ବିଭାଗର ନିଦ ହଜାଇ ଦେଇଛି।
ଗଦା ହୋଇ ରହିଥିବା ଶୁଖିଲା ଡାଳପତ୍ରରେ ଯେଭଳି ନିଆଁ ନ ଲାଗେ, ସେଥିପାଇଁ ପାଣି ସିଞ୍ଚନ କାର୍ଯ୍ୟରେ ଅଗ୍ନିଶମ ବିଭାଗ ଦିନରାତି ଲାଗି ପଡ଼ିଛନ୍ତି। ଫନି ମାଡ଼ରେ ରାଜଧାନୀରେ ଭାଙ୍ଗିଯାଇଥିବା ଓ ଉପୁଡ଼ି ପଡ଼ିଥିବା ଗଛଗୁଡ଼ିକୁ କାଟି ପୂର୍ତ୍ତ ବିଭାଗ ପକ୍ଷରୁ ସହରର 24ଟି ସ୍ଥାନରେ ଗଦାଇ ରଖାଯାଇଛି। ଏହି ସ୍ଥାନ ମଧ୍ୟରୁ ଅଧିକାଂଶ ହେଉଛି ବିଦ୍ୟାଳୟ ଓ ମନ୍ଦିର ପରିସର। ଏତେ ବିପୁଳ ପରିମାଣର ଡାଳପତ୍ର ପକାଇବାକୁ ସ୍ଥାନ ନଥିବାରୁ ତାହାକୁ ନିକଟସ୍ଥ ବିଦ୍ୟାଳୟ ପରିସରରେ ଗଦାଇ ରଖାଯାଇଛି। ସେଥିରୁ ଧୀରେ ଧୀରେ ବିଭିନ୍ନ ଅଳିଆ ଗଦାକୁ ପଠାଯାଉଛି। ହେଲେ ଗଦା ହୋଇ ରହିଥିବା ଶୁଖିଲା ଡାଳପତ୍ରରେ କାଳେ ନିଆଁ ଲାଗି ଅଘଟଣ ଘଟିବ, ସେଥିପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ପାଣି ସିଞ୍ଚନ ପାଇଁ ଅଗ୍ନିଶମ ବିଭାଗକୁ କୁହାଯାଇଛି। ଫଳରେ ଅଗ୍ନିଶମ ବିଭାଗର 12ଟି ଗାଡ଼ି ଓ ପ୍ରାୟ 40 ଜଣ କର୍ମଚାରୀ ଗତ 12 ତାରିଖରୁ ବୁଲି ବୁଲି ପାଣି ସିଞ୍ଚନ କାମରେ ଲାଗିଛନ୍ତି। ଦିନକୁ 2-3 ଥର କରି ପାଣି ପକାଯାଉଥିବା ବେଳେ ଆବଶ୍ୟକତା ସ୍ଥାନରେ ଅଧିକ ଥର ବି ପାଣି ପକାଯାଉଛି। ପ୍ରଥମେ 36ଟି ସ୍ଥାନରେ ବାତ୍ୟା ଅଳିଆ ଗଦା ହୋଇଥିବା ବେଳେ ଏବେ ତାହା 24ଟି ସ୍ଥାନକୁ ହ୍ରାସ ପାଇଛି। ହେଲେ ଏ ଅଳିଆ ପକାଇବାକୁ ନେଇ ବିଭିନ୍ନ ସ୍ଥାନରେ ପ୍ରତିବାଦ ଦେଖାଯିବା ପରେ ସମସ୍ତ ସ୍ଥାନରୁ ଅଳିଆ କେବେ ଉଠିବ ତାହା କେହି କହିପାରୁନାହାନ୍ତି। ବିଶେଷ କରି ସବୁଠାରୁ ବଡ଼ ଡମ୍ପିଂ ୟାର୍ଡ କୁହାଯାଉଥିବା ଦାରୁଠେଙ୍ଗରେ ଅଳିଆ ଗଦାରେ ନିଆଁ ଲାଗିବା ଯୋଗୁଁ ଆଖପାଖ ଲୋକେ ଅଳିଆ ପକାଇବାକୁ ବାରଣ କରୁଛନ୍ତି। ତେଣୁ ଅଳିଆ ଉଠାଇବାରେ ସମସ୍ୟା ଦେଖାଯାଉଛି।
ଅନ୍ୟପଟେ ଏବେ ବି ସହରର ବିଭିନ୍ନ ସ୍ଥାନରେ ଭାଙ୍ଗି ପଡ଼ିଥିବା ଗଛ କଟା ହୋଇ ଅଳିଆ ଗଦାକୁ ଆସୁଛି।
ବାତ୍ୟାରେ ଭାଙ୍ଗି ଯାଇଥିବା ଗଛଗୁଡ଼ିକୁ ଲୋକେ ନିଜ ଆବଶ୍ୟକ ଅନୁଯାୟୀ ନେଇପାରିବେ ବୋଲି ସରକାର କହିବା ପରେ କିଛି ଗଛକୁ ଲୋକେ ନେଇଯାଇଥିଲେ। ହେଲେ ଏହାର ପରିମାଣ ଢେର କମ୍ ଥିଲା। ଉଜ୍ଜଳା ଗ୍ୟାସ୍ ଘରେ ଘରେ ଆଉ କାଠ ଚୁଲା ରୋଷେଇ ଘରେ ଘରେ ନାହିଁ। ତେଣୁ କାଠ ଆଉ ଜାଳେଣୀ ଭାବରେ ଲୋକେ ଆଉ ବ୍ୟବହାର କରୁନାହାନ୍ତି। ତେଣୁ ରାଜଧାନୀ ପାଇଁ ଏବେ ବାତ୍ୟା ଅଳିଆ ବଡ଼ ସମସ୍ୟା ସୃଷ୍ଟି କରିଛି। କାଠ ଆଉ ଗଛ ଡାଳ ପାଇଁ ପତ୍ର ବି ଶୁଖି ଘୋର ଅଳିଆ ସୃଷ୍ଟି କରୁଛି। ସ୍ଥାନେ ସ୍ଥାନେ ନିଆଁ ବି ଲଗାଇ ଦେଉଛନ୍ତି। ଗ୍ରୀଷ୍ମର ତାତିକୁ ବଳାଉଛି ନିଆଁର ତାତି। ହେଲେ ବିଦ୍ୟାଳୟ ଖୋଲିବା ପୂର୍ବରୁ ଅଳିଆ ଉଠାଇବା ପାଇଁ କର୍ତ୍ତୃପକ୍ଷ ଲାଗି ପଡ଼ିଥିବା ବେଳେ ନିଆଁ ଭୟ ଏବେ ସାଧାରଣ ଲୋକଙ୍କ ସହିତ ଅଗ୍ନିଶମ ବିଭାଗକୁ ଚିନ୍ତାରେ ପକାଇଛି। ଖାଲି ସେତିକି ନୁହେଁ, ବିଭିନ୍ନ ସାହି ବସ୍ତିରେ ମଧ୍ୟ କିଛି କିଛି ଅଳିଆ ଗଦା ରହିଛି ଆଉ ନିଆଁ ମଧ୍ୟ ଲାଗିଯାଉଛି।
ତେବେ ଦେଖିବାର କଥା, ଅଳିଆକୁ କମ୍ପୋଷ୍ଟ କରିବା ଦିଗରେ ସରକାର କେବେ ସଚେତନ ହେଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।